ଗୋଟେ ଜୋରଦାର କରତାଳି ହେବ ତୃଷ୍ଣାଙ୍କ ପାଇଁ।
ମିଠାଟା ନେଇଯାଆନ୍ତୁ, ତାପରେ ଗାଇବେ। ମିଠାଟା ନେଇଯାଆନ୍ତୁ।
ରଥ ପରିବାରର ଏ ମିଠା ସମସ୍ତେ ଘରକୁ ନେଉଛନ୍ତି ମିଠା, ଆମେ ମଞ୍ଚ ଉପରେ ଖାଇସାରିଲୁଣି ମିଠା। ଏ ସବୁ ମିଠା ଭଜନ ଏଇ ମୁହୂର୍ତ୍ତଠାରୁ ପୁଣି ଥରେ ଆରମ୍ଭ ହେଲା। ମିଠା ଭାବନା ଆଉ ମିଠା ଖାଇବା ଭିତରେ ଯେଉଁ ଆନନ୍ଦ ଅଛି, ଏ ସବୁକିଛି ଆନନ୍ଦ। ସତରେ ପୃଥିବୀରେ ଆନନ୍ଦ ବିତରଣ କରୁଥିବା ମଣିଷଟିଏ ହିଁ ଜୀବନରେ ସବୁଠାରୁ ବେଶୀ ସୁଖୀ ହୁଏ। ସବୁ ସୁଖ ଭାବନା ଏବଂ ସବୁ ଦୁଃଖକୁ ଭୁଲିଯିବା ଭଳି ଏକ ଲଗ୍ନଟିଏ, ଏକ ସଞ୍ଜଟିଏ ରଥ ପରିବାର ତରଫରୁ ଆୟୋଜନ କରାଯାଇଥିବା ହେତୁ ଆମେ ସମସ୍ତେ ଭାଗ୍ୟବାନ। ଆମ ଗହଣରେ ଉପସ୍ଥିତ ହେଲେଣି ରଥ ପରିବାରର ସ୍ୱତନ୍ତ୍ର ନିମନ୍ତ୍ରଣ ରକ୍ଷା କରି ଆମ ସମସ୍ତଙ୍କର ଆପଣାର ବଡ଼ ଭାଇ, କେନ୍ଦ୍ରାପଡ଼ା ମାଟିର ସୁଯୋଗ୍ୟ ସଙ୍ଗୀତ ଶିଳ୍ପୀ ବଡ଼ ଭାଇ ପ୍ରେମାନନ୍ଦ, ତାଙ୍କ ପାଇଁ ଗୋଟେ ଜୋର ଜବରଦସ୍ତ କରତାଳି ହେବ। ମଞ୍ଚକୁ ଆସିଲେ ଭଲ ଲାଗିବ। ଆମ ଗହଣରେ ଆସି ଉପସ୍ଥିତ ହେଲେଣି ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ବଡ଼ ଭାଇ ପ୍ରେମାନନ୍ଦ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟକୁ ସତରେ ସ୍ମରଣୀୟ କରିଦେଲେ ପ୍ରେମ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବ। ଆଜ୍ଞା। ପ୍ରେମ ଭାଇଙ୍କୁ ମୁଁ ନିବେଦନ କରିବି, ସେ ଟିକେ ମଞ୍ଚକୁ ଆସିଲେ ଭଲ ଲାଗିବ ଏବଂ କାର୍ଯ୍ୟକ୍ରମର ଶେଷ ଭଜନ ପରିବେଷଣ ହେବ, ସେଇଥିପାଇଁ ସମସ୍ତଙ୍କର ଅପେକ୍ଷା ଥିଲା ପ୍ରେମ ଭାଇଙ୍କୁ। ମୁଁ ନିବେଦନ କରିବି ବଡ଼ ଭାଇ ଶ୍ରୀଚରଣ ମହାନ୍ତିଙ୍କୁ, ସେ ମଧ୍ୟ ମଞ୍ଚକୁ ଆସିବେ। ଚରଣ ଭାଇଙ୍କ ସହ ମଞ୍ଚକୁ ଆସିବେ ବଡ଼ ଭାଇ ପ୍ରେମାନନ୍ଦ, ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ, ଆମ ସମସ୍ତଙ୍କର ଆପଣାର ବଡ଼ ଭାଇ। ସବୁଠୁ ବଡ଼ କଥା ହେଲା, ପ୍ରେମାନନ୍ଦଙ୍କର ଇଏ ହେଉଛି ଜନ୍ମ ମାଟି। ଯଦି ମଞ୍ଚକୁ ନ ଆସିବେ ତାହେଲେ ଅପୂର୍ଣ୍ଣ ରହିଯିବ। ମୁଁ ନିବେଦନ କରିବି, କାର୍ଯ୍ୟକ୍ରମର ଶେଷ ଭଜନ ପରିବେଷଣ କରିବେ ବଡ଼ ଭାଇ ଶ୍ରୀଚରଣ ମହାନ୍ତି ଏବଂ ସାମ୍ନାରେ ପ୍ରେମ ଭାଇ ବସିଗଲେ ଟିକେ ଭଲ ଲାଗିବ। ଗୋଟେ ଜୋରଦାର କରତାଳି ହେବ। ଆପଣମାନେ ଜାଣିଲେ ଖୁସି ହେବେ, ଯେଉଁ ମଞ୍ଚରେ ପ୍ରେମ ଭାଇ ଥାଆନ୍ତି ଆଉ ଚରଣ ଭାଇ ଥାଆନ୍ତି, ସେ ମଞ୍ଚ କାଲି ପରଠୁ ସ୍ମରଣୀୟ ହେଇଯାଏ। ଇଏ ରଥ ପରିବାରର ସ୍ୱତନ୍ତ୍ର ନିମନ୍ତ୍ରଣ ରକ୍ଷା କରି ପ୍ରେମ ଭାଇ ଆଉ ଚରଣ ଭାଇ ଆସିଲେନି ଯେ ଇଏ ସଞ୍ଜକୁ ସ୍ମରଣୀୟ କଲେ। ଆମ ସମସ୍ତଙ୍କର ସୌଭାଗ୍ୟ, ବଡ଼ ଭାଇ ପ୍ରେମାନନ୍ଦ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜି ସଞ୍ଜର ସବୁ ଭଜନ, ସବୁ ଆବେଗମୟତା, ସବୁ ଆନ୍ତରିକତା, ସବୁ ଭଲ ପାଇବା ପ୍ରେମା ଭାଇଙ୍କୁ ସମର୍ପିତ। ଗୋଟେ ଜୋରଦାର କରତାଳି ହେବ।